ଯୁଦ୍ଧରେ ଅସ୍ତ୍ରବିରତି ପ୍ରକୃତରେ କଣ? ଅସ୍ତ୍ରବିରତି ମାନେ ଯୁଦ୍ଧ ସରିଗଲା କି? ଭାରତ ପାକିସ୍ତାନ ମଧ୍ୟରେ ଆଉ ଯୁଦ୍ଧ ହେଲେ କଣ ହେବ? ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାକୁ ଅସ୍ତ୍ରବିରତି ବା ସିଜ୍ ଫାୟାର ବୋଲି କୁହାଯାଉଛି। ଆମେରିକାର ମଧ୍ୟସ୍ଥତାରେ ଉଭୟ ଦେଶ ଅସ୍ତ୍ରବିରତି କରିଛନ୍ତି। ତେବେ ପ୍ରକୃତରେ ଅସ୍ତ୍ରବିରତି କଣ? ଏହା କେମିତି ଘୋଷଣା ହୁଏ? ଏହାର ଅର୍ଥ ଯୁଦ୍ଧ ଶେଷ ବା ଆଉ ଯୁଦ୍ଧ ହୋଇପାରିବ ନାହିଁ କି? ଏହା କାହା ପାଇଁ କେତେ ଲାଭଦାୟକ? ଆସନ୍ତୁ ଜାଣିବା। ଆପଣ ତ ଜାଣିସାରିଥିବେ କି ଅସ୍ତ୍ରବିରତି ମାନେ ଯୁଦ୍ଧରେ ସକ୍ରିୟ ଥିବା ପ୍ରତ୍ୟେକ ପକ୍ଷ ଏକ ତୃତୀୟ ପକ୍ଷ ଦ୍ୱାରା ମଧ୍ୟସ୍ଥତା ଯୋଗୁଁ ଆକ୍ରମଣାତ୍ମକ କାର୍ଯ୍ୟ ସ୍ଥଗିତ ରଖିବାକୁ ରାଜି ହୁଅନ୍ତି। ଏହି ଯୁଦ୍ଧବିରତି ରାଷ୍ଟ୍ରପକ୍ଷ କିମ୍ବା ଅଣରାଜ୍ୟପକ୍ଷଙ୍କ ମଧ୍ୟରେ ହୋଇପାରେ। ଯୁଦ୍ଧବିରତି ଏକ ଆନୁଷ୍ଠାନିକ ଚୁକ୍ତିର ଅଂଶ ହୋଇପାରେ କିମ୍ବା ବିରୋଧୀ ଶକ୍ତିଙ୍କ ମଧ୍ୟରେ ଅନୌପଚାରିକ ବୁଝାମଣାର ଅଂଶ ଭାବେ ମଧ୍ୟ ଘୋଷଣା ହୋଇପାରେ। କୌଣସି ମଧ୍ୟସ୍ଥତା ଦ୍ୱାରା କିମ୍ବା ଉଭୟ ପକ୍ଷ ମଧ୍ୟରେ ଶାନ୍ତି ପ୍ରକ୍ରିୟାର ଅଂଶ ଭାବେ ମଧ୍ୟ ହୋଇପାରେ କିମ୍ବା ମିଳିତ ଜାତିସଂଘର ଚାର୍ଟର ସପ୍ତମ ଅଧ୍ୟାୟ ମାଧ୍ୟମରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବ ଦ୍ୱାରା ଲାଗୁ କରାଯାଇପାରେ। ଅସ୍ତ୍ରବିରତି ଏକ ଉଦ୍ଦିଷ୍ଟ ତାରିଖରେ ଲାଗୁ ହୁଏ, ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ହୋଇପାରେ। ତେଣୁ ଅସ୍ତ୍ରବିରତିର ଅର୍ଥ ନୁହେଁ କି ଯୁଦ୍ଧ ସମ୍ପୂର୍ଣ୍ଣ ସମାପ୍ତି ଘଟିଛି, କିନ୍ତୁ ଏହା ଅସ୍ଥାୟୀ ଭାବେ ବନ୍ଦ ହୋଇଛି ବୋଲି ମାନାଯାଏ। ଯୁଦ୍ଧବିରତିର ପ୍ରଥମ ଲକ୍ଷ୍ୟ ହେଉଛି ହିଂସାତ୍ମକ ଆକ୍ରମଣ ବନ୍ଦ କରିବା। ତଥାପି ଏହାର ଅନେକ ଉଦ୍ଦେଶ୍ୟ ରହିଛି। କୌଣସି ପକ୍ଷ ଚାହିଁଲେ ଏଥିପାଇଁ ଇଚ୍ଛୁକ ନ ହୋଇପାରନ୍ତି। ଦୁଇ ଦେଶ ମଧ୍ୟରେ କୌଣସି ସମାଧାନ ବାହାର କରି ଚୁକ୍ତିନାମା ପ୍ରସ୍ତୁତ କରାଯାଏ। ଏଥିପାଇଁ ମଧ୍ୟ ଯୁଦ୍ଧବିରତି ପାଇଁ ରାସ୍ତା ମିଳିଥାଏ। କିନ୍ତୁ ଯୁଦ୍ଧବିରତି ଘୋଷଣା ହେବା ପରେ ଯଦି କୌଣସି ପକ୍ଷ ଏହା ଉଲ୍ଲଂଘନ କରେ, ତେବେ ବିପରୀତ ପକ୍ଷ ମଧ୍ୟ ଏହାକୁ ପ୍ରତିରୋଧ କରିଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଶାନ୍ତି ସ୍ଥାପନ ପାଇଁ ଅନେକ ନିୟମ ଓ ଯୋଜନା ସବୁ ଲାଗୁ କରାଯାଇଥିଲେ ମଧ୍ୟ ଅନେକ ଦେଶ ମଧ୍ୟରେ ବିବାଦ ଆଜି ବି ଲାଗି ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।